Son of Naveen.
Hello.
ତମ ପରିଚୟଟା ଟିକେ।
ଖଗେଶ୍ୱର ଦେହେରି, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରିପାଲି।
କ'ଣ କହିବେ?
Don't fear, Sai and Naveen is दिल में, सांस में, ରକ୍ତରେ, ଏଇ ନିଶ୍ୱାସ।
ଯଦି ନବୀନ ତମ ଶ୍ୱାସରେ, ତାହେଲେ ପୋଲିସ ବାଲା ତମକୁ କଣ ବିଦା କଲେ ଏଠୁ?
କୋଉ ପୋଲିସ ଅଫିସରଟେ ନୂଆ ଆସିକି ଏଠି ତାଙ୍କର ପୋଲିସଗିରି ଦେଖେଇବ? ଏଇଟା ଡାଇ ହାର୍ଟ ଲଭ୍ର କାମ।
ଲଭ୍ କରିଥିଲେ ତମେ ଏମିତି କରିନଥାନ୍ତ।
ନବୀନ ସାର୍ଙ୍କୁ ଭଲ ପାଉଛି ବୋଲି ମୁଁ ଏଇଟା କରୁଛି। ମୁଁ କ'ଣ, ମୋତେ କ'ଣ ଦରମା ମିଳୁଛି ନା ମୋର ଘର
ଆଉ ତାହେଲେ ଯୋଉ ଗାଡ଼ିରେ ତେଲ ପକେଇ ଦିନ ସାରା ବୁଲୁଛ, କେମିତି ବୁଲୁଛ?
ସାଇ ବାବାଙ୍କ ଆଶୀର୍ବାଦ, ନବୀନ ସାର୍ଙ୍କ
କ'ଣ ତେଲ ମନୁ ଗାଡ଼ିରେ ମନୁ ତେଲ ପଶି ଯାଉଛି?
ହେଁ?
ଖାଇବା ପେଟୁ ମନୁ ପଳାଉଛି? ନବୀନ ସାର୍ ନାଁ ଧରିଲାଠୁ ସବୁ ମନୁ ପଳାଉଛି।
ଆରେ, ଭଲ ପାଇକି ମୁଁ କରୁଛି। ମୁଁ କ'ଣ ନବୀନ ସାର୍ଙ୍କ ଫ୍ୟାନ୍ ପରା, ଆଉ କ'ଣ ମୁଁ ଦୁର୍ବଳ? ସନ୍ ଅଫ୍ ନବୀନ।
ହ୍ୟାଲୋ।
ତମ ପରିଚୟଟା ଟିକେ।
ଖଗେଶ୍ୱର ଦେହେରି, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରିପାଲି।
କ'ଣ କହିବେ, ଆପଣ ଯେଉଁ ସିଏମ୍ ଜଣେ ଗଲାବେଳେ ଆପଣ ତାଙ୍କ ଫ୍ୟାନ୍ ହିସାବରେ ତାଙ୍କୁ ସ୍ୱାଗତ କରୁଛନ୍ତି, ପୋଲିସ ଆପଣ ପୋଲିସ ଆପଣଙ୍କୁ କ'ଣ କହିଲେ?
ସବୁଦିନ ମୁଁ ସେଇଠି ରୁହେ। ଏ ଯୋଉ ବ୍ରଜ ଅଫିସର ସାର୍ ମାନେ ମୋତେ ସିଆଡ଼କୁ ସେଠାକୁ ଯାଇଦେଲେ। ତ ଦୀର୍ଘ 2018 ମସିହାରୁ ଚାଲି ଚାଲି, ବାଇକ୍ରେ, ଟ୍ରେନ୍ରେ, ବସ୍ରେ ସବୁଆଡ଼େ ବୁଲି ବୁଲି ମୁଁ ଏଇ ସେଇ ଜାଗାଟିକୁ ମୁଁ ପାଇଛି। ମାନେ କ'ଣ, ଠିଆ ହେବା ପାଇଁ, ସାର୍କୁ ହାତ ହଲେଇବା ପାଇଁ, welcome କରିବା। ତ ଏଇ ସାର୍ ଆସିକି ଏବେ ଯେଉଁ ମୋତେ ମନା କରୁଛନ୍ତି।
କିଏ ମନା କଲା ଆପଣଙ୍କୁ?
ବ୍ରଜ କିଶୋର ନାୟକ।
ପୋଲିସ କ'ଣ କହିଲା?
ବୁଲିଯା, ବୁଲିଯା।
ଯାଇଦେଲେନି ବି ସାର୍କୁ। ମୁଁ ସେ ସାଇଡ଼କୁ, ମୁଁ ସେଠି ରହୁଥିଲି, ପାଣି ଟିକେ ପିଇବା ପାଇଁ ଆସିଲି।
ଆପଣଙ୍କୁ ଠେଲି ଠେଲି ସେ ବାଟକୁ ନେଇଗଲେ, କ'ଣ କହିବେ ତା ଉପରେ?
କ'ଣ କହିବି? ପୋଲିସ ଦେଖନ୍ତୁ, ନବୀନ ସାର୍କୁ ମୁଁ ଭଲ ପାଏ, ସବୁ ପୋଲିସ ଭାଇମାନଙ୍କୁ ମୁଁ ଭଲ ପାଏ। ଏ ସମସ୍ତଙ୍କୁ ଭଲ ପାଇକି ହିଁ ମୁଁ ସେଇ ଜାଗା ମୁଁ ଟିକେ ପାଇଛି ରହିବା ପାଇଁ।
ଠେଲି ଠେଲି ଏ ମୁଣ୍ଡରୁ ସେ
ଠେଲି ଠେଲି ନେଇଛନ୍ତି ସେମାନେ, ସେମିତି କରିବା କଥା ନୁହଁ। ଯେଉଁ କରିଛନ୍ତି, କ'ଣ କରିବି?
ତମ ଏଇଟା ସେଠି ଯୋଉ
ଠେଲି ଦେଲେ କ'ଣ ହବ ଭାଇ? ଆମେ ଗରିବ ଲୋକ ଆଉ ଦୁଃଖୀ ଲୋକ, ଫ୍ୟାନ୍ ଲୋକ। ଏଇଟା ଏମିତିରେ କେତେ ଆମେ ସହିକି ଏଇ ଜାଗାକୁ।
ତମକୁ ଏସବୁ କରିବାକୁ କି ପଇସା ଦଉଛି କି? ଖାଇବୁ?
କର୍ମ କର ଭାଇ।
ତ କି କର୍ମ କରିବୁ ଆମେ? ଏମିତି ଧରି ବୁଲି ଖାଇବୁ, ଆଉ କାଇଁ କର୍ମ କରିବୁ?
କର।
ଡ୍ରେସ୍ ପିନ୍ଧିବୁ, ପତାକା ଧରିବୁ, ବୁଲିବୁ, କର୍ମ ଦରକାର ନାହିଁ। ହଁ।
ତାହେଲେ ତ ସିନା ତୁମେ ମୋ ପଇସାରେ ବୁଲ, ବୁଲିକି ଦେଖ।
ଆରେ ଦବ କିଏ ମତେ?
ବୁଲା ହଉଛି। ହେଁ?
ମତେ ଦବ କିଏ?
କିଏ ଦେବେନି?
ଆଉ ତମକୁ ଦଉଛି କିଏ? ତମକୁ ଦଉଛି କିଏ?
ମତେ କିଏ ଦେବ?
ଆଉ?
ସବୁ ସେ
ତ କିଏ ତ ସେ ସମସ୍ତେ ବସିକି ନବୀନ ଡ୍ରେସ୍ ପିନ୍ଧିକି ସବୁ ସିଏ କହନ୍ତେ।
ସାଇ ନବୀନ ବ୍ଲେସିଂ। ତୁମେ ଖାଲି କରିକି ଦେଖ, ତୁମେ କରିକି ଦେଖ, ମୋ ସହିତ ଦିନେ ମିଶିକି ଦେଖ ତୁମେ।
ଆଉ କେତେଥର ମିଶିକି ତମ ସାଙ୍ଗରେ ମୁଁ କେତେଥର ମିଶିବି ଆଉ?
ହେଁ? ମିଶିଲେ କଣ?
ମୁଁ ଆଜିଠୁ ତମ ସାଙ୍ଗରେ ବର୍ତ୍ତମାନ ଛିଡ଼ା ହେଲି। ଦେଲ ଖାଇବା ପିଇବା ଦେଲ, କୋଉଠି ମିଳିବ ମତେ?
ମିଳିବ।
ଭଗବାନ ଦେଇଦିଅ ମତେ।
ଭାଇ, ଏମିତି ଖାଇବା ବି ମିଲେନି।
ଆଉ କେମିତି ମିଳିବ?
ମୁଁ ଓଡ଼ିଶାର ଯୋଉ ଜାଗାକୁ ବି ଯିବି, ସାଇ ବାବାଙ୍କ ଆଶୀର୍ବାଦ ଆଉ ନବୀନ ସାର୍ଙ୍କ ଭଲ ପାଇବାରୁ ମୁଁ ଆଖି ବନ୍ଦ କରିକି ଯିବି। ସାଇ ବାବାଙ୍କ ବିଭୂତି ଯେତେବେଳେ ମୁଣ୍ଡରେ ଲଗେଇଛି ନା, ନା ଖାଇବାର ଟେନସନ୍ ଅଛି ନା ପିନ୍ଧିବାର
ସାଇ ବାବା ଗାଡ଼ି ଧରିକି ଲୋକ ବୁଲୁଛନ୍ତି, ମାଡ଼ ଖାଇ ଯାଉଛନ୍ତି, କଣ କହୁଛନ୍ତି ଟାଉଟର ବୋଲି। ତମକୁ କେମିତି ଖାଇବା ଦେଇ ଦଉଛନ୍ତି?
ଦେଖାନ୍ତୁ।
ତମେ ତାହେଲେ ନବୀନ କହିକି ତା ବିଦା କରିଦିଅ, ଦେଖିବା କେତେ ଦିନ ଆଉ ତାହେଲେ।
ବିଦା ଯିଏ ଯେମିତି କର୍ମ କରିବ, ସେ ସେମିତି ପାଇବ।
ତମ କର୍ମ ବର୍ତ୍ତମାନ କ'ଣ? ମାନେ ଯୋଉ ଖାଉଛ ଉପରି, ଗାଡ଼ି ତେଲ ପକାଉଛ ଉପରି।
ନବୀନ ସାର୍କୁ ଭଲ ପାଏ ମୁଁ। ମୋ ଯୋଉଠି ମୁଁ ରହିବା କଥା ମୁଁ ରହିବି।
କୋଉଠି ରହିବ?
ଯୋଉଠି ମୁଁ ରହୁଥିଲି ସେଠି ରହିବି।
ଆଉ ଇଏ ପତଳା ଧରିକି ଏଇ ଯୋଉ ନବୀନ ସାର୍ ଗଲା ବେଳକୁ ଯୋଉ ଲୀଳା କରୁଛନ୍ତି, କ'ଣ ପାଇଁ?
ତାଙ୍କୁ ସେଇଟା କରିବାକୁ ଭଲ ଲାଗିଲା, ସେମାନେ କଲେ, ମୋର କିଛି ତାଙ୍କୁ
ଏଇଟା କ'ଣ ମାନେ ମିଡିଆ ଦେଖି ଏମିତି କରୁଛନ୍ତି ନା କ'ଣ ପାଇଁ?
ଶୁଣନ୍ତୁ, ମୁଁ କେତେ ଅପମାନ ସହିଛି ଭାଇ, ଏଇଟା ବି ସହିବି, କିଛି କରିବି।
ଏଇଟା ଅପମାନ ଦିଆଯାଉନି।
ଭଲ ପାଇବାରେ
ରିଏଲ ଫ୍ୟାକ୍ଟ କଥା ପଚରା ହଉଛି, ଜିନିଷଟା କ'ଣ? ଆମେ ଅପମାନ କରୁନୁ ଆପଣଙ୍କୁ।
ନାଇଁ, ଯଦି ଆପଣ ପୋଲିସ ବାଲେ ଅପମାନ କଲେ ବୋଲି ଭାବୁଛନ୍ତି, ସେ ବି ସେଇ ଅପମାନକୁ ବି ମୁଁ ସହିଯିବି, କିଛି ନୋ ପ୍ରୋବ୍ଲେମ୍। ଲଭ୍ରେ ସବୁ କିଛି ସହିବାକୁ ପଡ଼ିବ।
ଏମିତି ସମସ୍ତେ ଲଭ୍ କଲେ ମାଗଣା ବସି ଖାଇବେ, ମାଗଣା ବୁଲିବେ।
ମାଗଣାରେ କିଛି ମିଳେ? ତୁମେ ସେଟାକୁ ମାଗଣା ବୋଲି ନିଅନି।
ତାହେଲେ ତମ ଅପମାନ ହଉଛି ତାହେଲେ?
ହେଁ?
ଏଇ ଲାଇନ୍ ଅପମାନ ହଉଛି ତାହେଲେ?
ଅପମାନ ହବ ନା।
କ'ଣ ପାଇଁ ଅପମାନ ହବ?
ସବୁ ଅଛି ଅପମାନ କେତେ
ବିଜେପି ବାଲା ଅପମାନ କରୁଛନ୍ତି।
କେତେ ଯେ ଯାତନା କଷଣ ସହିଣ ସବୁ ହଉଛି। ବିଜେପି, କଂଗ୍ରେସ କିଏ, ବିଜେଡିର ବି ଯଦି ଦୃଢ଼ ସମର୍ଥକ ନ ହେବ ନା, ସେ ବି କମେଣ୍ଟ କରିବ।
ଆମେ ଗୋଟେ ଥର ଦେଖିଥିଲୁ ବିଜେଡି ବାଲା ମଦ ପିଇକି ତମ ଶୋଧୁଥିଲେ, କ'ଣ ପାଇଁ? କ'ଣ ନା?
ଆମେ ସେମିତି
କ'ଣ ପୁରା ଷ୍ଟାମ୍ପ ମାରିକି ଆସିଥିଲେ ସେ? ବିଜେଡି ଷ୍ଟାମ୍ପ ମାରିକି ଆସିଥିଲେ?
କାହାକୁ ଦେବି?
ସେ ଷ୍ଟାମ୍ପ ମାରିକି ଆସିଥିଲେ ବିଜେଡି ବୋଲି। ବିଜେପି ହେଲା ତମେ ଯୋଉ କହୁଛନ୍ତି, ତମେ କହୁଛ ବିଜେପି କଂଗ୍ରେସ, ସେ କଂଗ୍ରେସ ବିଜେପି କ'ଣ ପତାକା ମୁଣ୍ଡରେ ମାରିକି ଆସିଥିଲେ ତମକୁ ଶୋଧିବା ପାଇଁ ନା କ'ଣ? ତମେ ତ କହୁଛ ଗାଳି କରିଥିଲେ ବିଜେପି କଂଗ୍ରେସ, ସେ କ'ଣ ପତାକା ମୁଣ୍ଡରେ ମାରିକି ଆସିଥିଲେ ତମେ ଗାଳି କରିଥିଲେ?
ମଣିଷ ମୁଁ ଚିହ୍ନି ପାରିବିନି?
କେମିତି ଚିହ୍ନିବ?
ତୁମ କଥାରୁ ମୁଁ ଚିହ୍ନିବି। ତୁମେ ମତେ ନେକ୍ସଟ ଟାଇମ ଯୋଉ ବି ହେଇଥିଲା, ସେଇ ଟେଢା ପ୍ରଶ୍ନ ମଦ ପିଇବାର କଥା ପଚାରିଥିଲ ଆଉ।
ମୁଁ ପଚାରିଥିଲି?
ଚିହ୍ନି ପାରିନି?
ନା।
ନାଇଁ, ଆଜି ଚିହ୍ନିଲି, ଏବେ ଚିହ୍ନିଲି ତୁମ କଥାରୁ।
ନା, ମୁଁ ସେ ପିଲା ନୁହଁ।
ସେଇଥର ଯୋଉ ପଚାରିଥିଲ ଲାଇନଟା, ମଦ ଖାଇଛ ବୋଲିକି ତୁମେ।
କିଏ, ମୁଁ ପଚାରିଥିଲି?
ଆରେ, ତୁମେ ମତେ ମଣିଷ ଚିହ୍ନାଅନି।
ମୁଁ ପଚାରି ମୁଁ ଆଜି ପଚାରିଲି ବୋଲି ତମେ ମୁଁ ପଚାରିଥିଲି।
ଖାଲି ବୁଲୁଛି କଣ? ନାଇଁ, ନାଇଁ, ପୁରା ଫେସ୍ ଫେସ୍ ଚିହ୍ନିଲି ଏବେ ମୁଁ।
ତମକୁ ଭଲ କୋଶ୍ଚିନ୍ ସବୁ ନେଇଛି, କିଛି ଖରାପ କୋଶ୍ଚିନ୍ ନେଇନି ତମର।
ଖରାପ କ୍ୱେଶ୍ଚନ୍ ନେଇନ କି ନେଇ।